କ୍ୱେଶ୍ଚିନ୍ ନମ୍ବର 1, ଭାରତର ଜାତୀୟ ରଙ୍ଗ କ'ଣ ଅଟେ? ଅପସନ୍ ଏ କମଳା, ଅପସନ୍ ବି ସବୁଜ, ଅପସନ୍ ସି ନୀଳ, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତରଟି ହେଉଛି କମଳା। ଭାରତର ଜାତୀୟ ରଙ୍ଗ କମଳା ରଙ୍ଗ ଅଟେ। କ୍ୱେଶ୍ଚିନ୍ ନମ୍ବର 2, ଦୁନିଆର ସବୁଠୁ ନରମ ଧାତୁ କ'ଣ ଅଟେ? ଅପସନ୍ ଏ ଲୁହା, ଅପସନ୍ ବି ସୁନା, ଅପସନ୍ ସି ସିଜିୟମ୍, ଅପସନ୍ ଡି ତମ୍ବା। ଏହାର ସଠିକ୍ ଉତ୍ତରଟି ହେଉଛି ସିଜିୟମ୍। ଦୁନିଆର ସବୁଠାରୁ ନରମ ଧାତୁ ସିଜିୟମ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ପଶୁ ବିନା ଖାଦ୍ୟ ଓ ପାଣିରେ ବଞ୍ଚିପାରେ? ଅପସନ୍ ଏ ମୂଷା, ଅପସନ୍ ବି ଜୁଳୁଜୁଳିଆ ପୋକ, ଅପସନ୍ ସି ଓଟ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ ବିନା ଖାଦ୍ୟ ଓ ପାଣିରେ ବଞ୍ଚିପାରେ। କ୍ୱେଶ୍ଚିନ୍ ନମ୍ବର 4, ମଶାର କେତୋଟି ପାଦ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି 50ଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତରଟି ହେଉଛି ଛଅଟି। ମଶାର ମୋଟ ଛଅଟି ପାଦ ଅଛି। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶ ଚକୋଲେଟର ଭୂମି ନାମରେ ଜଣାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ତୁର୍କୀ, ଅପସନ୍ ସି ଆମେରିକା, ଅପସନ୍ ଡି ସୁଇଜରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶ ଚକୋଲେଟର ଭୂମି ନାମରେ ଜଣାଯାଏ। କ୍ୱେଶ୍ଚିନ୍ ନମ୍ବର 6, କେଉଁ କାଠ ସୁନାଠୁ ବି ମହଙ୍ଗା ଅଟେ? ଅପସନ୍ ଏ ଶାଳ, ଅପସନ୍ ବି ଶାଗୁଆନ, ଅପସନ୍ ସି ଚନ୍ଦନ, ଅପସନ୍ ଡି ଝାଉଁ। ଏହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦନ କାଠ। ଚନ୍ଦନ କାଠ ସୁନାଠୁ ବି ମହଙ୍ଗା ଅଟେ। କ୍ୱେଶ୍ଚିନ୍ ନମ୍ବର 7, କଳା ରଙ୍ଗର ସେଓ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଜାପାନ, ଅପସନ୍ ଡି ତୁର୍କୀ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। କଳା ରଙ୍ଗର ସେଓ ଚୀନ ଦେଶରେ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 8, ଭାରତର ମୁଦ୍ରାର ନାମ କ'ଣ ଅଟେ? ଅପସନ୍ ଏ ଡଲାର, ଅପସନ୍ ବି ରୁପୈୟା, ଅପସନ୍ ସି ୟୁଆନ୍, ଅପସନ୍ ଡି ୟୁରୋ। ଏହାର ସଠିକ୍ ଉତ୍ତରଟି ହେଉଛି ରୁପୈୟା। ଭାରତର ମୁଦ୍ରାର ନାମ ରୁପୈୟା ଅଟେ। କ୍ୱେଶ୍ଚିନ୍ ନମ୍ବର 9, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଭାରତର କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ଛତିଶଗଡ଼, ଅପସନ୍ ସି ଗୁଜୁରାଟ, ଅପସନ୍ ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଭାରତର ଗୁଜୁରାଟ ରାଜ୍ୟରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 10, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1869 ମସିହା, ଅପସନ୍ ବି 1968 ମସିହା, ଅପସନ୍ ସି 1769 ମସିହା, ଅପସନ୍ ଡି 1947 ମସିହା। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।